ଜେଏସ୍ଡବ୍ଲ୍ୟୁ କାରଖାନା ବିରୋଧରେ ଆନ୍ଦୋଳନ ପାଇଁ ପ୍ରସ୍ତୁତ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ଢିଙ୍କିଆ ବାସିନ୍ଦା। ଢିଙ୍କିଆ ପଞ୍ଚାୟତର ଦୁଇଟି ସ୍ଥାନରେ ପାଟନା ଓ ଫୁଲଖାଇ ମନ୍ଦିର ପ୍ରାଙ୍ଗଣରେ ବିରୋଧୀମାନେ ଏକାଠି ହୋଇ ଜେଏସ୍ଡବ୍ଲ୍ୟୁ କାରଖାନାକୁ ବିରୋଧ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରଥମେ ପାଟନା ଗାଁରେ କଂଗ୍ରେସ ନେତା ଲଲାଟେନ୍ଦୁ ମହାପାତ୍ର ଓ ସମାଜସେବୀ ମାନସ ରଞ୍ଜନ କରଙ୍କ ନେତୃତ୍ୱରେ ଢିଙ୍କିଆର ବହୁ ଲୋକ ଏକାଠି ହେବା ସହିତ କାରଖାନାକୁ ବିରୋଧ କରାଯିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଥିଲେ। ପରେ ପୋସ୍କୋ ବିରୋଧୀଙ୍କ ଗଡ଼ କୁହାଯାଉଥିବା ଫୁଲକାଇ ମନ୍ଦିର ପ୍ରାଙ୍ଗଣରେ ବିରୋଧୀମାନେ ଏକାଠି ହୋଇ ଏକ ବୈଠକ କରିଥିଲେ। ଏଥିରେ ସର୍ବସମ୍ମତିକ୍ରମେ କାରଖାନାକୁ ବିରୋଧ କରିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଦୀର୍ଘ ବର୍ଷ ଧରି ପୋସ୍କୋ ପ୍ରକଳ୍ପକୁ ବିରୋଧ କରି ସଫଳତା ପାଇଥିବା ଏହି ବିରୋଧୀଙ୍କ ମେଳି ଜେଏସ୍ଡବ୍ଲ୍ୟୁ କାରଖାନା ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। କମ୍ପାନୀ ପକ୍ଷରୁ ପ୍ରସ୍ତାବିତ ପ୍ରକଳ୍ପରେ 900 ମେଗାୱାଟ୍ର ବିଦ୍ୟୁତ୍ ପ୍ରକଳ୍ପ, 10 ନିୟୁତ ଟନ୍ର ସିମେଣ୍ଟ କାରଖାନା ଓ କମ୍ପାନୀର ସ୍ୱତନ୍ତ୍ର ବନ୍ଦରକୁ ଘୋର ବିରୋଧ କରୁଛନ୍ତି ସ୍ଥାନୀୟ ଲୋକେ, ଯାହାକୁ ନେଇ ଆସନ୍ତା 20 ତାରିଖରେ କମ୍ପାନୀ ପାଇଁ ହେବାକୁ ଥିବା ଜନଶୁଣାଣି ଶିବିରରେ ଘୋର ବିରୋଧ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ସେ ମୌଳିକ ଅଧିକାର ନେଇ ସେ ବଞ୍ଚିବ ଏଠି। ତାର ବଞ୍ଚିବା ପାଇଁ ଆମେ କମ୍ପାନୀ ହାତରେ ଟେକି ଦେବୁନି। କମ୍ପାନୀ ଦୟାରେ ସେ ବଞ୍ଚିବ ନାହିଁ। ତାର ମୌଳିକ ଅଧିକାର ଅଛି ଏଠି ବଞ୍ଚିବା ପାଇଁ। ତେଣୁ ସେଇ ମୌଳିକ ଅଧିକାର ନେଇ ସେ ବଞ୍ଚିବ। ତେଣୁ ଶେଷରେ ମୁଁ
ଏ ମାଟିକି ନଷ୍ଟ ନ କରି ତାର ଯୋଉଠି ବନ୍ଧ୍ୟା ମାଟି ଅଛି ସେଇଠି ନେଇ କାରଖାନା କରୁ। ଏ ପରିବେଶ ଦୂଷିତ ହେବାକୁ
ନେତୃତ୍ୱର ଶକ୍ତି ହେଉଛି ଲୋକଶକ୍ତି। ଯେତେବେଳେ ସମସ୍ତ ଲୋକମାନେ, ଏ ଅଞ୍ଚଳର ତିନୋଟି ପଞ୍ଚାୟତର ଲୋକମାନେ ଚାହୁଁନାହାନ୍ତି ଜିନ୍ଦଲ ପ୍ରକଳ୍ପକୁ, ତାଙ୍କର ଶକ୍ତିକୁ ନେଇକରି ଆମେ ଲଢ଼େଇ ଜାରି ରଖିବୁ ଏବଂ ଜିନ୍ଦଲ ପ୍ରତିରୋଧ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ଆଇନ ଜନଶୁଣାଣି ଯେଉଁ ଆଇନ ହିସାବରେ ଯାଉଛି, Government of India, Ministry of Environment, Forest and Climate Change ଅଣ୍ଡରରେ ଯେଉଁଟା ଯାଉଛି ଜନଶୁଣାଣି, ଯେଉଁ କ୍ୟାଟେଗୋରୀ ଏ ହିସାବରେ ଆମେ ଯେଉଁ ପ୍ରକାର ଆଇନ ସମ୍ମତ ହିସାବରେ ଯେମିତି ତାକୁ ବିରୋଧ କରିବା କଥା ଆମେ କରିବୁ। ଆମେ ଆମର ସମସ୍ୟା ଗୁଡ଼ାକୁ ଲିଖିତ ଆକାରରେ ଜଣାଇବୁ। ତାପରେ ସମାଧାନ ହେଇସାରିଲା ପରେ ଦେନ୍ ପ୍ରକଳ୍ପ ବିଷୟରେ କିଛି ସେମାନେ ଭାବିପାରିବେ।
ଏମିତିଆ ଶସ୍ୟ ଶ୍ୟାମଳା ଭିଟା ମାଟିରେ ମୁଁ କହିଦେବାକୁ ଚାହେଁ ଏ ଯେଉଁ ମିଡ଼ିଆ ମାଧ୍ୟମରେ, ଏ ଶସ୍ୟ ଶ୍ୟାମଳା ଭିଟା ମାଟିରେ ଯଦି କାରଖାନା ହୁଏ, ସଭ୍ୟ ସମାଜ ପାଇଁ ଏକ କଳଙ୍କ। ତେଣୁ ଏ ମାଟିରେ କେବଳ କୃଷି କରାଯିବ, ଆଉ କୌଣସି ପାଇଁ ଏଠି ଅଗ୍ରାଧିକାର କାହାକୁ ଦିଆଯିବନି। ସେଥିପାଇଁ ଯାହା ପରିସ୍ଥିତି ହେବ ଆମେ ସାମ୍ନା ହେବାକୁ ପ୍ରସ୍ତୁତ ଅଛୁ।
ଏଠି ହଜାର ହଜାର ଇଣ୍ଡଷ୍ଟ୍ରି ଅଛି ଯେଉଁଟା ପାନ ବର୍ଜ୍ୟ କୁହାହେଉଛି। ସେ ପାନ ବର୍ଜ୍ୟରେ ପୁରୁଷ, ମହିଳା, ଯୁବକ ସମସ୍ତେ ନିଯୁକ୍ତି ପାଇଛନ୍ତି। 22,000 ଲୋକ। କୌଣସି ସମ୍ବିଧାନରେ ନାହିଁ 22,000 ରୋଜଗାରକ୍ଷମ ଲୋକଙ୍କୁ ଉତ୍ଖାତ କରି ସେ ଅଞ୍ଚଳରେ କୃତ୍ରିମ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବା। ଜିନ୍ଦଲ ଏକ କମ୍ପାନୀ, କିନ୍ତୁ ତିନିଟା କାରଖାନା ଏଠି କରିବାକୁ ଯାଉଛି। 900 ମେଗାୱାଟ୍ର ପାୱାର ପ୍ଲାଣ୍ଟ, ସିମେଣ୍ଟ କାରଖାନା ଏବଂ ଷ୍ଟିଲ୍ ପ୍ଲାଣ୍ଟ। ଏ ଅଞ୍ଚଳ ଏକ ପ୍ରାକୃତିକ ଜୀବିକା ବା ପ୍ରାକୃତିକ ଦୃଷ୍ଟିକୋଣରୁ ଏ ଅଞ୍ଚଳ ହେଉଛି ଏକ ଐକ୍ୟବଦ୍ଧ ଅଞ୍ଚଳ। ଏ ଅଞ୍ଚଳକୁ ରକ୍ଷା କରିବା ପାଇଁ ମହିଳାମାନେ ବିଶେଷ କରି ପୋସ୍କୋ ଆନ୍ଦୋଳନରେ ଆଗରେ ଥିଲେ, ଜିନ୍ଦଲ ଆନ୍ଦୋଳନରେ ଆଗରେ ଅଛନ୍ତି।
ଏପରିକି ପେଟ୍ରୋଲ ଢାଳି ଆତ୍ମାହୁତି ଦେବୁ ବୋଲି ବିରୋଧୀମାନେ ସତର୍କ କରାଇଛନ୍ତି। ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।